ହ୍ୟାଲୋ ପିଲାମାନେ, ସିଦ୍ଧାର୍ଥ କ୍ଲାସେସ୍ରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଏଫ୍ଏଲ୍ର set 2 objective MCQ question ଦେଖିବା, ଯାହାକି ଆମର ପରୀକ୍ଷା ଦର୍ପଣରେ ପବ୍ଲିଶ ହୋଇଛି। 1 ନମ୍ବର କ୍ୱେଶ୍ଚିନ୍, ଉତ୍କଳର ଶସ୍ୟକ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ ବୋଲି କାନ୍ତକବି କହିଛନ୍ତି? ଏ ଧାନ, ବି ଗହମ, ସି ବାଜରା, ଡି ମକା। 1 ନମ୍ବର ଆନ୍ସର୍ ହେବ ଏ ଧାନ। 2 ନମ୍ବର କ୍ୱେଶ୍ଚିନ୍, ପ୍ରକୃତି ପରିଶୋଭିତ ଉତ୍କଳ ଜନନୀଙ୍କୁ କାନ୍ତକବି ବାରମ୍ବାର ବନ୍ଦନା କାହିଁକି କରିଛନ୍ତି? ଏ ସୁନ୍ଦର ହସ ପାଇଁ, ବି ସୁନ୍ଦର ଭାଷା ପାଇଁ, ସି ନଦୀ ତଟର ଶୀତଳ ପବନ ପାଇଁ, ଡି ସୁନ୍ଦର ହସ ଓ ସୁନ୍ଦର ଭାଷା ପାଇଁ। 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ ଡି ସୁନ୍ଦର ହସ ଓ ସୁନ୍ଦର ଭାଷା ପାଇଁ। 3 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ସାହିତ୍ୟର ଆଦିକବି ଭାବେ କିଏ ସୁପରିଚିତ? ଏ ଶ୍ୟାମସୁନ୍ଦର ଦାସ, ବି ଜଗନ୍ନାଥ ଦାସ, ସି ସାରଳା ଦାସ, ଡି ବୀରକିଶୋର ଦାସ। 3 ନମ୍ବର ଆନ୍ସର୍ ହେବ ସି ସାରଳା ଦାସ। 4 ନମ୍ବର କ୍ୱେଶ୍ଚିନ୍, ଭୀମଙ୍କୁ ସିଂହନାଦ ଦେବା ପାଇଁ କିଏ ଶିବଙ୍କୁ ଅନୁରୋଧ କରିଥିଲେ? ଏ ସରସ୍ୱତୀ, ବି ଗାୟତ୍ରୀ, ସି ପାର୍ବତୀ, ଡି ଲକ୍ଷ୍ମୀ। 4 ନମ୍ବର ଆନ୍ସର୍ ହେବ ସି ପାର୍ବତୀ। 5 ନମ୍ବର କ୍ୱେଶ୍ଚିନ୍, ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ଏଠାରେ କାହାକୁ ବିଭୂତି ଭୂଷଣ ବୋଲି କୁହାଯାଇଛି? ଏ ରାମଚନ୍ଦ୍ର, ବି ରାବଣ, ସି ବିଭୀଷଣ, ଡି ଲକ୍ଷ୍ମଣ। 5 ନମ୍ବର ଆନ୍ସର୍ ହେବ ଏ ରାମଚନ୍ଦ୍ର। 6 ନମ୍ବର, କେଉଁ ରୂପ ଧାରଣ କରି ଶୁକସାରଣ ରାମଚନ୍ଦ୍ରଙ୍କ ଶିବିରକୁ ଯାଇଥିଲେ? ଏ ବତକ, ବି ବଗ, ସି ବଣି, ଡି ବାଜପକ୍ଷୀ। 6 ନମ୍ବର ଆନ୍ସର୍ ହେବ ଏ ବତକ। 7 ନମ୍ବର, ମଙ୍ଗଳେ ଅଇଲା ଉଷା କବିତାଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କେଉଁ କାବ୍ୟରୁ ଆସିଅଛି? ଏ ପ୍ରଣୟବଲ୍ଲରୀ, ବି ଇନ୍ଦୁମତୀ, ସି କୀଚକବଧ, ଡି ତପସ୍ୱିନୀ। 7 ନମ୍ବର ଆନ୍ସର୍ ହେବ ଡି ତପସ୍ୱିନୀ। 8 ନମ୍ବର, ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରିଛି? ଏ ମୟୂର, ବି ଭ୍ରମର, ସି ଧୀବର, ଡି ସମୀର। 8 ନମ୍ବର ଆନ୍ସର୍ ହେବ ଡି ସମୀର। 9 ନମ୍ବର, କାହାକୁ ନାୟିକା କରି କବିବର ଚିଲିକା ଖଣ୍ଡକାବ୍ୟ ରଚନା କରିଛନ୍ତି? ଏ ପ୍ରକୃତି, ବି ଦେବୀ, ସି ଦାନବୀ, ଡି ମାନବୀ। 9 ନମ୍ବର ଆନ୍ସର୍ ହେବ ଏ ପ୍ରକୃତି। 10 ନମ୍ବର, ଛାୟା ମିଶ୍ରିତ କିରଣରେ ବନସ୍ଥଳୀ କାହାପରି ଶୋଭା ପାଉଛି? ଏ ନାରାୟଣ, ବି ପ୍ରଜାପତି, ସି ଇନ୍ଦ୍ରଦେବ, ଡି ଚନ୍ଦ୍ରଚୂଡ଼। 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ ଡି ଚନ୍ଦ୍ରଚୂଡ଼। 11 ନମ୍ବର, ମହାମାନବର କେଉଁ ଶବ୍ଦରେ ଦୁଃଖର ଜ୍ୱାଳା ଥମିବ ବୋଲି କବି ଅନନ୍ତ ପଟ୍ଟନାୟକ କହିଛନ୍ତି? ଏ ତୂର୍ଯ୍ୟନାଦ, ବି ଶଙ୍ଖ ଶବ୍ଦ, ସି ବଂଶୀସ୍ୱନ, ଡି ରଣସିଙ୍ଗା ଶବ୍ଦ। 11 ନମ୍ବର ଆନ୍ସର୍ ହେବ ବି ଶଙ୍ଖ ଶବ୍ଦ। 12 ନମ୍ବର, ତରୁଣମାନଙ୍କ ସ୍ୟନ୍ଦନ କେଉଁ ପର୍ବତକୁ ଚୂର୍ଣ୍ଣ କରିବ? ଏ ନୈରାଶ୍ୟ, ବି ପୀଡ଼ନ, ସି ଅହଙ୍କାର, ଡି ଗର୍ବ। 12 ନମ୍ବର ଆନ୍ସର୍ ହେବ ବି ପୀଡ଼ନ। 13 ନମ୍ବର, ମାଟିର ମିଠା ପାଣି ଓ ଧୀର ପବନ କବୟିତ୍ରୀ ବିଦ୍ୟୁତପ୍ରଭା ଦେବୀଙ୍କ ଦେହରେ କ'ଣ ଦେଇଛି? ଏ ଧୈର୍ଯ୍ୟ, ବି ଶାନ୍ତି, ସି ବଳ, ଡି ସହନଶୀଳତା। 13 ନମ୍ବର ଆନ୍ସର୍ ହେବ ସି ବଳ। 14 ନମ୍ବର, ମାଟି କାହାପରି ଆମକୁ ଆମର ସବୁ ଅଳି ଅରଦଳି ସହିଥାଏ? ଏ ମା, ବି ବାପା, ସି ଭାଇ, ଡି ଭଉଣୀ। 14 ନମ୍ବର ଆନ୍ସର୍ ହେବ ଏ ମା। 15 ନମ୍ବର, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପତ୍ନୀଙ୍କ ନାମ କ'ଣ? ଏ କନକଲତା, ବି ସ୍ନେହଲତା, ସି ପୁଷ୍ପଲତା, ଡି ଲବଙ୍ଗଲତା। 15 ନମ୍ବର ଆନ୍ସର୍ ହେବ ଡି ଲବଙ୍ଗଲତା। 16 ନମ୍ବର, ଉତ୍କଳ ସମ୍ମିଳନୀ ଜରିଆରେ କିଭଳି ଉତ୍କଳ ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ ଚାଲିଥିଲା? ଏ ଭାଷାଭିତ୍ତିକ, ବି ଜାତିଭିତ୍ତିକ, ସି ସମାଜଭିତ୍ତିକ, ଡି ଧର୍ମଭିତ୍ତିକ। 16 ନମ୍ବର ଆନ୍ସର୍ ହେବ ଏ ଭାଷାଭିତ୍ତିକ। 17 ନମ୍ବର, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଶାର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଏ ବାଲେଶ୍ୱର, ବି ଭଦ୍ରକ, ସି ଯାଜପୁର, ଡି ମୟୂରଭଞ୍ଜ। 17 ନମ୍ବର ଆନ୍ସର୍ ହେବ ଡି ମୟୂରଭଞ୍ଜ। 18 ନମ୍ବର, ଜାତିସ୍ମର କାହାକୁ କୁହାଯାଏ? ଏ ଯେ ପୂର୍ବ ଜନ୍ମ କଥା ସ୍ମରଣ କରିପାରେ, ବି ଯେ ପୂର୍ବ ଜନ୍ମ କଥା ସ୍ମରଣ କରିପାରେ ନାହିଁ, ସି ଯେ ଜାତିକୁ ମନେ ରଖେ, ଡି ଯେ ଜାତିକୁ ଭୁଲିଯାଏ। 18 ନମ୍ବର ଆନ୍ସର୍ ହେବ ଏ ଯେ ପୂର୍ବ ଜନ୍ମ କଥା ସ୍ମରଣ କରିପାରେ। 19 ନମ୍ବର, ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ? ଏ ଅର୍ଥଶାସ୍ତ୍ର, ବି ଦର୍ଶନଶାସ୍ତ୍ର, ସି ଗଣିତ ଶାସ୍ତ୍ର, ଡି ଧର୍ମଶାସ୍ତ୍ର। 19 ନମ୍ବର ଆନ୍ସର୍ ହେବ ସି ଗଣିତ ଶାସ୍ତ୍ର। 20 ନମ୍ବର, ଆଧ୍ୟାତ୍ମିକତା କାହାର ବୈଶିଷ୍ଟ୍ୟ? ଏ ଗ୍ରୀସ୍, ବି ଭାରତ, ସି ରୋମ୍, ଡି ମିଶର। 20 ନମ୍ବର ଆନ୍ସର୍ ହେବ ବି ଭାରତ। 21 ନମ୍ବର, ଗଣତନ୍ତ୍ରର ମୂଳମନ୍ତ୍ର କ'ଣ? ଏ ଧନ, ବି ଅର୍ଥ, ସି ରତ୍ନ, ଡି ଶିକ୍ଷା। 21 ନମ୍ବର ଆନ୍ସର୍ ହେବ ଡି ଶିକ୍ଷା। 22 ନମ୍ବର, ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ କାହାର ଆଧିପତ୍ୟକୁ କମାଇବାକୁ ହେବ? ଏ ସଂସ୍କୃତ, ବି ବଙ୍ଗଳା, ସି ଇଂରାଜୀ, ଡି ହିନ୍ଦୀ। 22 ନମ୍ବର ଆନ୍ସର୍ ହେବ ସି ଇଂରାଜୀ। 23 ନମ୍ବର, ଜ୍ଞାନଶୂନ୍ୟ ହୋଇ ସମାଧିରେ ବୁଡ଼ି ଯାଇଥିବା ନରେନଙ୍କ ସମାଧି ଭଙ୍ଗ କେତେବେଳେ ହେଲା? ଏ ରାତି 8ଟା, ବି ରାତି 9ଟା, ସି ରାତି 10ଟା, ଡି ରାତି 11ଟା। 23 ନମ୍ବର ଆନ୍ସର୍ ହେବ ବି ରାତି 9ଟା। 24 ନମ୍ବର, ବିବେକାନନ୍ଦଙ୍କ ପ୍ରଥମ ପରିଭ୍ରମଣ କାହା ଉଦ୍ଦେଶ୍ୟରେ ଥିଲା? ଏ କନ୍ୟାକୁମାରୀ, ବି ଓଡ଼ିଶା, ସି ହିମାଳୟ, ଡି ମାଡ୍ରାସ। 24 ନମ୍ବର ଆନ୍ସର୍ ହେବ ସି ହିମାଳୟ। 25 ନମ୍ବର, 1903 ମସିହାରେ ଉତ୍କଳ ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲେ? ଏ ମଧୁସୂଦନ ଦାସ, ବି ମଧୁସୂଦନ ରାଓ, ସି ରାଧାନାଥ ରାୟ, ଡି ଗୋପବନ୍ଧୁ ଦାସ। 25 ନମ୍ବର ଆନ୍ସର୍ ହେବ ଏ ମଧୁସୂଦନ ଦାସ। 26 ନମ୍ବର, 6 ମାଣ 8 ଗୁଣ୍ଠ ଉପନ୍ୟାସର ରଚୟିତା କିଏ? ଏ ଗୋପାଳ ଚନ୍ଦ୍ର ପ୍ରହରାଜ, ବି ବିଶ୍ୱନାଥ କର, ସି ଫକୀରମୋହନ ସେନାପତି, ଡି କାଳନ୍ଦୀ ଚରଣ ପାଣିଗ୍ରାହୀ। 26 ନମ୍ବର ଆନ୍ସର୍ ହେବ ସି ଫକୀରମୋହନ ସେନାପତି। 27 ନମ୍ବର, କାଠ କଟାଳି କେଉଁଥିରେ ମାଜି ଲୋଟାକୁ ସଫା କରିଦେଲା? ଏ ପାଉଁଶ, ବି ମାଟି, ସି ସାବୁନ, ଡି କରତ ଗୁଣ୍ଡ। 27 ନମ୍ବର ଆନ୍ସର୍ ହେବ ଏ ପାଉଁଶ। 28 ନମ୍ବର, କାଠ ଗଳ୍ପର ଗାଳ୍ପିକଙ୍କ ଚାକର ପିଲାର ନାମ କ'ଣ? ଏ ହରିଆ, ବି ନରିଆ, ସି ଚୈତନ୍ୟ, ଡି ଗୁରିଆ। 28 ନମ୍ବର ଆନ୍ସର୍ ହେବ ସି ଚୈତନ୍ୟ। 29 ନମ୍ବର, ଧଉଳି ପାହାଡ଼ ପାଦଦେଶରେ କେଉଁ ନଦୀ ପ୍ରବାହିତ ହେଉଛି? ଏ ମହାନଦୀ, ବି ବୈତରଣୀ, ସି ଦୟା, ଡି ପ୍ରାଚୀ। 29 ନମ୍ବର ଆନ୍ସର୍ ହେବ ସି ଦୟା ନଦୀ। 30 ନମ୍ବର, କାହାର ପ୍ରବେଶ ମାତ୍ରେ ଦରବାରର କକ୍ଷର ସମସ୍ତ ଗୁଞ୍ଜନ ହଠାତ୍ ସ୍ତବ୍ଧ ହୋଇଗଲା? ଏ ମହାରାଣୀ, ବି ମହାରାଜା, ସି ଅଶୋକ, ଡି ରାଜେଶ୍ୱରୀ। 30 ନମ୍ବର ଆନ୍ସର୍ ହେବ ଏ ମହାରାଣୀ। 31 ନମ୍ବର, ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପର ଆରମ୍ଭରେ କେଉଁ ବାଣୀର ପ୍ରୟୋଗ କରାଯାଇଛି? ଏ ଭାଗବତ, ବି ବେଦ, ସି ଗୀତା, ଡି ଉପନିଷଦ। 31 ନମ୍ବର ଆନ୍ସର୍ ହେବ ଏ ଭାଗବତ। 32 ନମ୍ବର, କେଉଁ ଗଛ ତଳେ ହରି ଗୁଡ଼ିଆ ପାନ ଜଳଖିଆ ଦୋକାନ କରିଥିଲା? ଏ ବେଲ, ବି ନିମ୍ବ, ସି ଆମ୍ବ, ଡି ଚାକୁଣ୍ଡା। 32 ନମ୍ବର ଆନ୍ସର୍ ହେବ ଡି ଚାକୁଣ୍ଡା। 33, ପ୍ରୀତିଙ୍କ ବୟସ ପାଖାପାଖି କେତେ ଥିଲା? ଏ 25 ବର୍ଷ, ବି 32 ବର୍ଷ, ସି 30 ବର୍ଷ, ଡି 34 ବର୍ଷ। 33 ନମ୍ବର ଆନ୍ସର୍ ହେବ ଡି 34 ବର୍ଷ। 35 ନମ୍ବର, 34 ନମ୍ବର, ଘନଶ୍ୟାମ ବାବୁଙ୍କ ସ୍ତ୍ରୀ କାହା ପାଇଁ କଲମଟିଏ କିଣିଥିଲେ? ଏ ତାଙ୍କ ସ୍ୱାମୀଙ୍କ ପାଇଁ, ବି ବଡ଼ ପୁଅ ପାଇଁ, ସି ସାନ ପୁଅ ପାଇଁ, ଡି ମଝିଆ ପୁଅ ପାଇଁ। 34 ନମ୍ବର ଆନ୍ସର୍ ହେବ ଡି ମଝିଆ ପୁଅ ପାଇଁ। 35 ନମ୍ବର, ଚକାଡୋଳା ଚକାଡୋଳା ହେ ତୁମର ଇଚ୍ଛା ପୂର୍ଣ୍ଣ ହେଉ, ଏ ଉକ୍ତିଟି କାହାର ଅଟେ? ଏ ଧରମା, ବି ଧରମା ମା, ସି ଆଗନ୍ତୁକ, ଡି ଶିବେଇ। 35 ନମ୍ବର ଆନ୍ସର୍ ହେବ ସି ଆଗନ୍ତୁକ। 36 ନମ୍ବର, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ଏହି ବାକ୍ୟରେ ରାମଚନ୍ଦ୍ର କ'ଣ? ଏ କର୍ତ୍ତା, ବି କର୍ମ, ସି କ୍ରିୟା, ଡି ବିଧେୟ। 36 ନମ୍ବର ଆନ୍ସର୍ ହେବ ଏ କର୍ତ୍ତା। 37 ନମ୍ବର, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ଏ ସରଳ ବାକ୍ୟ, ବି ଜଟିଳ ବାକ୍ୟ, ସି ଯୌଗିକ ବାକ୍ୟ, ଡି ଖଣ୍ଡ ବାକ୍ୟ। 37 ନମ୍ବର ଆନ୍ସର୍ ହେବ ଏ ସରଳ ବାକ୍ୟ। 38 ନମ୍ବର, ଦନ୍ତ୍ୟସ ଓ ମୂର୍ଦ୍ଧନ୍ୟସ ହେବା ବିଧିକୁ କ'ଣ କୁହାଯାଏ? ଅପସନ୍ ଏ ଣିଜତ୍ ବିଧି, ବି ସନଦ୍ ବିଧି, ସି ଣତ୍ୱ ବିଧି, ଡି ସତ୍ୱ ବିଧି। 38 ନମ୍ବର ଆନ୍ସର୍ ହେବ ଡି ସତ୍ୱ ବିଧି। 39 ନମ୍ବର, ରଚନା ଏଠାରେ ଣତ୍ୱ ବିଧି ନ ହେବାର କାରଣ କ'ଣ? ଅପସନ୍ ଏ ନ ପୂର୍ବରୁ ଚ ଥିବାରୁ, ବି ଚ ବ୍ୟବଧାନରେ ଥିବାରୁ, ସି ନ ପୂର୍ବରୁ ଆ ରହିଥିବାରୁ, ଡି ର ପୂର୍ବରୁ ଜ ରହିଥିବାରୁ। 39 ନମ୍ବର ଆନ୍ସର୍ ହେବ ବି ଚ ବ୍ୟବଧାନରେ ଥିବାରୁ। 40 ନମ୍ବର, ଲଙ୍କାରେ ହରିଶବ୍ଦ ମିଳିବା ସମ୍ଭବ ନୁହେଁ, ଏହା କି ପ୍ରକାର ବାକ୍ୟ? ଏ ପ୍ରଶ୍ନସୂଚକ, ବି ବିବୃତ୍ତି ସୂଚକ, ସି ବିସ୍ମୟ ସୂଚକ, ଡି ନାସ୍ତି ସୂଚକ। 40 ନମ୍ବର ଆନ୍ସର୍ ହେବ ଡି ନାସ୍ତି ସୂଚକ।
41 ନମ୍ବର, ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ଏହାକୁ ସଂକ୍ଷେପରେ ପ୍ରକାଶ କଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ହେବ? ଏ ବୈଷ୍ଣବଟି କୀର୍ତ୍ତନ କରୁଛି, ବି ବୈଷ୍ଣବମାନେ କୀର୍ତ୍ତନ କରୁଅଛନ୍ତି, ସି ବିଷ୍ଣୁ ଉପାସକ କୀର୍ତ୍ତନ କରୁଅଛନ୍ତି, ଡି ବିଷ୍ଣୁ ଉପାସକମାନେ କୀର୍ତ୍ତନ କରୁଅଛନ୍ତି। 41 ନମ୍ବର ଆନ୍ସର ହେବ ବି ବୈଷ୍ଣବମାନେ କୀର୍ତ୍ତନ କରୁଅଛନ୍ତି। 42 ନମ୍ବର, ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଏ ଯାତାୟାତ, ବି ଯାତାୟତ, ସି ଯାତୟାତ, ଡି ଜାତୟତ। 42 ନମ୍ବର ଆନ୍ସର ହେବ ଏ ଯାତାୟାତ। 43 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଏ ମିନତି, ବି ମିନତି, ସି ଏଇଭଳି ଲେଖା ହେଇଛି ମିନତି, ଡି ଏଇଭଳି ଲେଖା ହେଇଛି ମିନତି। ତ 43 ନମ୍ବର କେଉଁଟି ଠିକ୍ ହେବ? 43 ନମ୍ବର ଆନ୍ସର ହେବ ବି ମିନତି, ସବୁଥିରେ ହର୍ଷଇ ଲାଗିବ। 44 ନମ୍ବର, ପ୍ରାଣୀର ଭଲ ମନ୍ଦ ବାଣୀ ମରଣେ କାଳେ ତାହା ଜାଣି, ଏହା କେଉଁ ଛନ୍ଦରେ ରଚିତ? ଏ ନଟବାଣୀ, ବି ଶଙ୍କରାଭରଣ, ସି ଚୋଖୀ, ଡି ଗୁଜରୀ। 44 ନମ୍ବର ଆନ୍ସର ହେବ ଡି ଗୁଜରୀ। 45 ନମ୍ବର, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ ସେଠାରେ କେଉଁ ଅଳଙ୍କାର ହୋଇଥାଏ? ଏ ଶ୍ଳେଷ, ବି ଉପମା, ସି ଯମକ, ଡି ଅନୁପ୍ରାସ। 45 ନମ୍ବର ଆନ୍ସର ହେବ ଏ ଶ୍ଳେଷ। 46 ନମ୍ବର, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଠାରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି? ଏ ରୂପକ, ବି ଯମକ, ସି ଉପମା, ଡି ଉତ୍ପ୍ରେକ୍ଷା। 46 ନମ୍ବର ଆନ୍ସର ହେବ ସି ଉପମା। 47 ନମ୍ବର, ଅଣ୍ଟି ଛୁରୀ ତଣ୍ଟି କାଟେ, ଏହି ଲୋକବାଣୀ କେଉଁ ଅର୍ଥ ପ୍ରକାଶ କରେ? ଏ ଅତିବୁଦ୍ଧିଆ, ବି ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ସି ଅସମ୍ଭବ କଥା କଳନା କରିବା, ଡି ଅନଧିକାର ଚର୍ଚ୍ଚା କରିବା। 47 ନମ୍ବର ଆନ୍ସର ହେବ ବି ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। 48 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଲୋକବାଣୀଟିର ଅର୍ଥ ଅତି ସାମାନ୍ୟ? ଏ କେଉଁ ଗାଈର ଗୋବର, ବି କଷ୍ଟ କଲେ କୃଷ୍ଣ ମିଳେ, ସି କବିତୁଣ୍ଡ ମେଣ୍ଢା ମୁଣ୍ଡ, ଡି କଙ୍କଡ଼ାକୁ ଗୋଳି ପାଣି ସୁହାଏ। 48 ନମ୍ବର ଆନ୍ସର ହେବ ଏ କେଉଁ ଗାଈର ଗୋବର। 49 ନମ୍ବର, ନାଟର ଗୋବର୍ଦ୍ଧନ, ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଅତି ସୁନ୍ଦର, ବି ଅତି ବିଶ୍ୱାସୀ, ସି ଅନର୍ଥର ମୂଳ, ଡି ଅତି ଦୁଷ୍ଟ। 49 ନମ୍ବର ଆନ୍ସର ହେବ ସି ଅନର୍ଥର ମୂଳ। 50 ନମ୍ବର, ବରଡ଼ା ପତ୍ର ପରି ଥରିବା, ଏହା କେଉଁ ପ୍ରକାର ରୂଢ଼ି? ଏ କ୍ରିୟାଯୁକ୍ତ, ବି କ୍ରିୟାହୀନ, ସି ତୁଳନାତ୍ମକ, ଡି ବ୍ୟଙ୍ଗାତ୍ମକ। 50 ନମ୍ବର ଆନ୍ସର ହେବ ସି ତୁଳନାତ୍ମକ। ଏହା ଥିଲା ଆମର ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ସେଟ୍ 2 ପରୀକ୍ଷା ଦର୍ପଣରେ ଆସିଥିବା କୋଶ୍ଚିନ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହାର PDF ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତୁମେମାନେ ସେଠାରୁ ଡାଉନଲୋଡ଼୍ କରିକି ପଢ଼ିପାରିବ।